ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ବହୁ ବାଦ ବିବାଦ ସୃଷ୍ଟି ହୋଇଛି। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି।
ବ୍ରହ୍ମପୁରର ଆସ୍ଥା ତଥା ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଚଳିତ ବର୍ଷ ଯାତ୍ରା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ମାଙ୍କ ଶୁଭଖୁଣ୍ଟି ସ୍ଥାପନ ନେଇ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ହୋଇଥିଲା। ରାତ୍ରି 9ଟାରେ ଦେଶୀ ବେହେରା ସାହିଠାରେ ଜନସଭା ଅନୁଷ୍ଠିତ ହୋଇ ଯାତ୍ରା ସମୟ ଧାର୍ଯ୍ୟ କରାଯିବା ନେଇ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା। କିନ୍ତୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଭା ଆୟୋଜନ ହୋଇପାରିନଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସାଧାରଣ ସଭା ବଦଳରେ ବ୍ରହ୍ମପୁର ନିଗମ କାର୍ଯ୍ୟାଳୟରେ ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ମଧ୍ୟରେ ଯାତ୍ରାକୁ ନେଇ ହୋଇଥିଲା ଆଲୋଚନା। ପ୍ରଶାସନ ପକ୍ଷରୁ 15 ଦିନ ପାଇଁ ଅନୁମତି ମିଳିଥିଲେ ମଧ୍ୟ ଯାତ୍ରା ପରିଚାଳକ 21 ଦିନର ଅନୁମତି ପାଇଁ ଅଡ଼ି ବସିଥିଲେ। ଫଳରେ ସମାଧାନର ରାସ୍ତା ନ ବାହାରି ମାଙ୍କ ଶୁଭଖୁଣ୍ଟି ସ୍ଥାପନ ନିଷ୍ପତ୍ତି ସ୍ଥଗିତ ରହିଲା। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ବହୁ ପୁରାତନ କାଳରୁ ଆରାଧ୍ୟ ଦେବୀ ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଆସୁଥିଲେ ମଧ୍ୟ ଏହା ଇତିହାସରେ ପ୍ରଥମ ଥର ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। କୋଭିଡ କଟକଣା ମଧ୍ୟରେ ଯାତ୍ରା ଅନୁଷ୍ଠିତ ହେଉ ଏବଂ ବ୍ରହ୍ମପୁରର ସାଂସଦ, ବିଧାୟକ ହସ୍ତକ୍ଷେପ କରି ଯାତ୍ରା ପରିଚାଳନା ନିମନ୍ତେ ସମସ୍ୟାର ସମାଧାନର ବାଟ ବାହାର କରିବା ପାଇଁ ଦାବି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 15 ଦିନ ପାଇଁ ଅନୁମତି ମିଳିଛି। ତୁରନ୍ତ ଯାତ୍ରା କମିଟି ଯାତ୍ରା ପରିଚାଳନା ନିମନ୍ତେ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରୁ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। ଯଦି ପ୍ରଶାସନ ଯାତ୍ରା ନିମନ୍ତେ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି ବରିଷ୍ଠ ବିଜେପି ନେତା ରାମକୁମାର ପାତ୍ର।
ଯାତ୍ରା ଯେହେତୁ ଗୋଟେ ପଣା ସଂକ୍ରାନ୍ତି ବୁଢ଼ୀ ଠାକୁରାଣୀ ମା ଶାଶୁ ଘରେ ପୂଜା ପାଆନ୍ତି, ଆଉ ଗୋଟେ ପଣା ସଂକ୍ରାନ୍ତି ବୁଢ଼ୀ ଠାକୁରାଣୀ ମା ଶାଶୁ ମା ଘରେ ପୂଜା ପାଆନ୍ତି। ଏଣୁ ଏ ପଣା ସଂକ୍ରାନ୍ତି ଦିନ, ଏ ପଣା ସଂକ୍ରାନ୍ତି ଆମ କିମ୍ବଦନ୍ତୀ ଅନୁସାରେ ମା ସାଆନ୍ତାଣୀ ବାପା ଘରେ ପୂଜା କରିବା କଥା। ସଂକ୍ରାନ୍ତି ଦିନ ଯେପରି ଭାବରେ ମଧ୍ୟ ମା ସାଆନ୍ତାଣୀ ବାପା ଘରେ ରହିବେ। ଯଦି ଏହାକୁ ପାଳନ କରା ନଯାଏ, ତାହେଲେ 11 ତାରିଖ ଦିନ ଠାରୁ ଆମେ ଅନଶନ ବସିବୁ। 11ଟାରୁ ଅନଶନ ବସିଲା ପରେ ପ୍ରଶାସନ ଚେତାଇ ଦେଉଛୁ ଯେ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଅନୁମତି ସେ ଦେଶର ହେଉ କିମ୍ବା ପ୍ରଶାସନ ମିଳିତ ବସିକିରି 7 ଦିନ ମଧ୍ୟ ହେଉ କି 2 ଦିନ ମଧ୍ୟ ହେଉ, କିନ୍ତୁ ପଣା ସଂକ୍ରାନ୍ତି ଦିନ ମା ନିଶ୍ଚିତ ଭାବରେ ସେଠାରେ ପୂଜା ପାଇବେ। ଏ ନିବେଦନ ପ୍ରଶାସନ ପାଖରେ, ନଚେତ୍ ଆମେ ଆନ୍ଦୋଳନ କରିବା ବାଧ୍ୟ ହେବୁ।
ଜିଲ୍ଲାର ପରମ୍ପରା ଏବଂ ସଂସ୍କୃତିକୁ ରାଜନୈତିକ କିମ୍ବା ବ୍ୟବସାୟୀକରଣ ନ କରି ଏହାର ଐତିହ୍ୟକୁ ବଜାୟ ରଖିବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ନାଟ ଯାତ୍ରା ଏବଂ କ୍ରିକେଟ ମ୍ୟାଚ୍, ଏହା ସହିତ ଯେତେବେଳେ ଦଳୀୟ ସମାବେଶକୁ ଅନୁମତି ଦେଇପାରୁଛନ୍ତି, କ'ଣ ପାଇଁ ବୁଢ଼ୀ ଠାକୁରାଣୀ ଯାତ୍ରା ହେଇପାରିବନି? ସେମାନେ ଏହାର ସ୍ପଷ୍ଟ କରନ୍ତୁ। ଦେଖନ୍ତୁ, ଏସବୁ କଥା ସମାଧାନ ହେଇପାରିବ ବିଚାର ବିମର୍ଶ ଦ୍ୱାରା। ଆକୁ ତୁରନ୍ତ ପଲିଟିକାଲି ଇଣ୍ଟରଫେୟାର ହେଉ, ସାମାଜିକ କର୍ମକର୍ତ୍ତାମାନଙ୍କୁ ନିଆଯାଉ, ସହରର ବିଶିଷ୍ଟ ଲୋକମାନଙ୍କୁ ନିଆଯାଉ, ଏହାର ସମାଧାନର ରାସ୍ତା ବାହାର କରାଯାଉ। ଯେଉଁ ଏହାର ଶୀଘ୍ର ସମାଧାନ ରାଜନୈତିକ ଭାବରେ ବାହାର କରାଯାଉ। ପ୍ରଶାସନିକ ଅଧିକାରୀଙ୍କ ଉପରେ ମୁଣ୍ଡରେ ଅଠା ଲଦି ଦେଇ ଖସିଯିବାକୁ ଚେଷ୍ଟା କରନ୍ତୁନି। ବ୍ରହ୍ମପୁର ଜନସାଧାରଣ ଏବଂ ବିଭିନ୍ନ ରାଜନୈତିକ ନେତୃବୃନ୍ଦକୁ ଡକାଯାଉ, ତୁରନ୍ତ ଏହାର ସମାଧାନ ରାସ୍ତା ବାହାର କରାଯାଉ।
ପୂର୍ବରୁ ଏଇ ଯେଉଁ ହଜାର ହଜାର ବର୍ଷ ତଳରୁ, ବ୍ରିଟିଶ ସରକାର ଅମଳରୁ ଏଇ ଯାତ୍ରା ହେଇ ଆସିଛି, ମା ଠାକୁରାଣୀ ମାଙ୍କର ଯାତ୍ରା। ସେଇ ଯାତ୍ରାକୁ କେମିତି ଏଇଟା କରୋନା ଦେଖେଇକି ବନ୍ଦ କରିବେ? ଯେହେତୁ ବନ୍ଦ କରିବା ଉଚିତ ନୁହଁ, ମାଙ୍କର ଯାତ୍ରା ହେବ। ତ ଯେଉଁ ଜିନିଷକୁ ଆଜି କମିଶନର ହୁଅନ୍ତୁ କିମ୍ବା କଲେକ୍ଟର କହୁଛନ୍ତି ଯେ ଏଇ ଯାତ୍ରାକୁ ଅଳ୍ପ ଦିନରେ ବନ୍ଦ କରିଦେବା ପାଇଁ, କିନ୍ତୁ ଅଳ୍ପ ଦିନରେ ଯାତ୍ରା ମାଙ୍କର ସରିବନି। ଯେହେତୁ ଶୁଭ ଖୁଣ୍ଟି ଆସିଥିଲା, କାଲି ବି ରଖିଥିଲେ 21 ଦିନ, ଦେଶୀ ବେହେରା ମାଗିଛନ୍ତି 21 ଦିନ ଯାତ୍ରା ହଉ ବୋଲି। ଯଦି 21 ଦିନ ବି ଯାତ୍ରା ନ ହେଲେ ବି ଆଜ୍ଞା, ଆପଣ ଦେଖନ୍ତୁ, 14 ଦିନରେ ବି ତଳେ ଦିନେ ଯାତ୍ରା ହେଇଥିଲା। ତ ତାକୁ ବି ଗୋଟେ ଗାଇଡ଼ଲାଇନ୍ ରଖି 14 ଦିନରେ କେମିତି ସରେଇବା, ଯେହେତୁ କରୋନା ବ୍ୟାପୁଛି, ଲୋକମାନଙ୍କର ଅସୁବିଧା ଘଟ ନ ଘଟୁ କହିକି ଯେହେତୁ ଏଠି ପ୍ରଶାସନ ନଜରକୁ ନେଇଛନ୍ତି, ଆମେ ବି ତାଙ୍କୁ ସହମତ କରୁଛୁ ଯେ ହଁ, ଏଇ ଯାତ୍ରା 14 ଦିନରେ କେମିତି ସରୁ। ଯେହେତୁ କରୋନା ପାଇଁ ବୋଲି ଭୟଭୀତ ନ କରିବି, 21 ଦିନ ହେବ, ଆହୁରି ସ୍ୱାଗତ ଯୋଗ୍ୟ। ଏଠାରେ ସ୍ଥାନୀୟ ବ୍ରହ୍ମପୁରର ଯେତେ ବିଧାୟକ ଅଛନ୍ତି।
ଏଇଠି ସାଂସଦ ଅଛନ୍ତି, ତାଙ୍କ ବି ନଜର ଦେବା କଥା ଯେ ଯାତ୍ରା କେମିତି ସଫଳତା ହେବ, ଲୋକମାନେ କେମିତି ଉପକୃତ ହେବେ, ଏଇ ଯାତ୍ରାକୁ ସମସ୍ତେ ମନେ ପକେଇବେ। ଯଦି ଆମେ ଯେମିତି ଆମ ମା ଘରକୁ ଆମେ ଯାଉ, ସେମିତି ମା ବି ତାଙ୍କ ମା ଘରକୁ ଆସନ୍ତୁ। 14 ଦିନ ତାଙ୍କର ସେ ନୀତି ନିୟମରେ ପୂଜା ପାଠ ହେଇକି ସେ ତାଙ୍କର ଫେରନ୍ତୁ।